ସେ ନଥିଲେ, ମୁଁ ଟଚ୍ରେ ଥିଲି। ମୁଁ ପର୍ସନାଲି ତାଙ୍କୁ କିଛି କହୁନାହିଁ, କିନ୍ତୁ ଦଳ ଭିତରେ ମୁଁ ଆସିବା ଦିନଠୁ ତାଙ୍କୁ ଦେଖିନାହିଁ କି ଏପର୍ଯ୍ୟନ୍ତ ଆମର ଇଏ ହେଇନି।
ତା ପ୍ରଭାବ କ'ଣ ପଡ଼ିବ?
କିଛି ପ୍ରଭାବ ପଡ଼ିବନି ଆଜ୍ଞା। ଏଇଟା ବିରାଟ ଦଳ, ମୁଁ କହୁଛି ଆଜ୍ଞା।
ପାରାଦୀପ।
ଯେତିକି ନେତା ବାହାରି କରିଛନ୍ତି ସାରା ଭାରତ ବର୍ଷରେ କଂଗ୍ରେସ ତିଆରି କରିଛି। ଯେତିକି ନେତା କଂଗ୍ରେସରୁ ଯାଇଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେଉଁଠି ମନ୍ତ୍ରୀ ହେଇଛନ୍ତି, କେଉଁଠି ପ୍ରଧାନମନ୍ତ୍ରୀ ହେଇଛନ୍ତି। କାହାର କଥା କହିବି ମୁଁ? ବିଜୁ ବାବୁ କ'ଣ କଂଗ୍ରେସରେ ନଥିଲେ? ଏଇ the first chief minister, ମାନେ କଂଗ୍ରେସରୁ ଯାଇକରି ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ବିପି ସିଂ କ'ଣ କଂଗ୍ରେସରେ ନଥିଲେ? ବିପି ସିଂ ଦେଶର ପ୍ରଧାନମନ୍ତ୍ରୀ ହେଲେ। ମୋରାରଜୀ ଦେଶାଇ କ'ଣ କଂଗ୍ରେସରେ ନଥିଲେ? ସେ ଯାଇକରି ପୁଣି ପ୍ରଧାନମନ୍ତ୍ରୀ ହେଇଥିଲେ। It is Congress party, Congress produce leaders.
ନା, କିନ୍ତୁ ଏତେ ନେତା ଛାଡ଼ୁଛନ୍ତି, ଦଳ ଉପରେ ଇମ୍ପାକ୍ଟ ପଡ଼ିବନି?
କାହିଁ ପଡ଼ିବ? 77ରେ ଆମେ ହରିଗଲୁ, ପୁଣି 80ରେ ଆସିଲୁନି? ପୁଣି 90ରେ ଆମକୁ ହରେଇଦେଲେ, ଛାଡ଼ିକିରି ଗଲେ, ପୁଣି 91ରେ ଆମେ ସରକାର କଲିନୁ। ସୋ what? 95ରେ ଆମକୁ 90 ମସିହାରେ ହରେଇଦେଲେ, କ'ଣ 95ରେ ଆମେ ସରକାର କରିନୁ? ଥରେ ହେଇଗଲେ ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ବୋଲି କ'ଣ ପରମାନେଣ୍ଟ ପଟ୍ଟା ନେଇଛନ୍ତି ନବୀନ ପଟ୍ଟନାୟକ? ଇଏ ହେଉଛନ୍ତି ଓଡ଼ିଶାବାସୀ, ଠିକ୍ ସମୟରେ ଜବାବ ଦେବେ ସାରା ଓଡ଼ିଶାରେ ବିଜୁ ଜନତା ଦଳ କିଏ ଆଉ ବିଜେଡ଼ି କିଏ ଆଉ ବିଜେପି କିଏ।